ସୁମନ, ଆରେ କାହିଁକି ରେ ମତେ ଏମିତି ମାରି ଚାଲିଛୁ? ଆରେ ମୋର ଦୋଷ କଣ?
ଆରେ ତୋତେ କେତେ ଥର କହିଛି, ମୋ ଘରୁ ବାହାରିବା ପୂର୍ବରୁ ମୋ ବୁଟଟା ପଲିସ କରି ଚକାଚକ କରିଦେଇଥିବୁ। ସକାଳୁ ବୁଟ ପଲିସ କରି କୋଉଠି କରୁଥିଲୁ ବେ?
ବାପାଙ୍କର ଦେହ ଖରାପ ରେ ସୁମନ, ସେଥିପାଇଁ ସକାଳୁ ଜଳଖିଆ ଦେଇ ବାପାଙ୍କୁ ଟାବଲେଟ ଖାଇବାକୁ ଦଉଥିଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତୁ ଜମାରୁ ବ୍ୟସ୍ତ ହନା ସୁମନ, ମୁଁ ଏଇ ସାଙ୍ଗେ ସାଙ୍ଗେ ତୋର ଜୋତା ପଲିସ କରିଦଉଛି। ହଁ।
ତୁ ହଉଛୁ ଗୋଟେ ସୁପର ମାଡୁଆ, ମାଡ଼ ଦିଟା ନ ଖାଇଲେ ବାଟକୁ ଆସିବୁନି।
ଆରେ ଜୀବନ, ତୁ ଯଦି ମୋର କିଛି ଭୁଲ ଦେଖୁଛୁ ତାହେଲେ ମତେ ଗାଳି କର, ହେଲେ ମୋ ଉପରକୁ ହାତ ଉଠାନା ସୁମନ। ଆରେ ତୋର ପାପ ହବ ରେ ସୁମନ। ଆରେ ମୁଁ ପରା ତୋ ବଡ ଭାଇ।
ବଡ ଭାଇ ନା ଆଉ କିଛି? ଯେମିତି ମୋ ମା ପେଟର ଭାଇ। ଆବେ ମୋ ବୁଢା ତୋତେ ଦୟା ଦେଖେଇ ଘରେ ରଖିଛି, ତୁ ମୋ ବଡ ଭାଇ ନୁହଁ ବେ, ତୁ ହଉଛୁ ଗୋଟେ ଜାରଜ।
ଏ ସୁମନ, କଣ କହିଲୁ? କଣ କହିଲୁ ମୋ ସପନକୁ?
ଏଇଟା ଗୋଟେ ଜାରଜ। ଶଳା ବୁଢା, ତୁ ମୋ ଉପରକୁ ହାତ ଉଠେଇଲୁ, ରହ ଏଇନା।
ତୁ ବାପା ଉପରକୁ ହାତ ଉଠାନା ରେ, ତୋର ପାପ ହବ ରେ ସୁମନ, ତୋର ପାପ ହବ।
ଏଇ, ହାତ କାହିଁକି ଉଠେଇଲୁ ବେ?
ତୁ ଗୋଟା ମଣିଷର ପଶୁ, ଆରେ ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠାଉଛୁ, ଧର୍ମ ତୋତେ ସହିବନି ରେ।
ଆରେ ଅଟକି ଗଲୁ କାହିଁକି? ଆରେ ମାରୁନୁ, ଆରେ ମାର, ମନ ଖୁସି ହବା ଯାଏ ମାର। ଆରେ ଏ ସୁମନ, ଆରେ ତୋ ମା ମରିଗଲା ପରେ ଏଇ ହାତରେ ତୋତେ କୋଳେଇ ପାଶେଇ ମଣିଷ କରିଛି। ଜର ବାଉଳାରେ ତୁ ବାଉଳୁଥିଲୁ ବୋଲି ରାତି ରାତି ଅନିଦ୍ରା ହୋଇ ତୋ ପାଖରେ ଜଗି ବସିଛି। ସେଇ ବାପର ଦାନର ପ୍ରତିଦାନ ଦେବାକୁ ଆରେ ତୁ ମାରିବୁନି ତ ମାରିବ କିଏ? ତୋତେ ଧର୍ମ ଥିଲେ ବୁଝିବ ରେ ପୁଅ, ତୋତେ ଧର୍ମ ଥିଲେ ବୁଝିବ।
ବାପା, ତମେ କାନ୍ଦୁଛ ବାପା? ଜମାରୁ କାନ୍ଦନି ବାପା। ଆଉ ଏ ସୁମନଟାକୁ ଅଭିଶାପ ମଧ୍ୟ ଦିଅନି। ଭାବିଦିଅ ଏ ସୁମନଟା ପିଲାଳିଆମିରେ କିଛି ଭୁଲ କରିଦେଇଛି, ତମେ ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
ଥାଉ, ତମେ କ୍ଷମା କରିବା ଦରକାର ନାହିଁ। ଆଜିର ଖର୍ଚ୍ଚଟା ଦେଇଦିଅ, ମୁଁ ମୋ ରାସ୍ତାରେ ଚୁପଚାପ ଚାଲିଯିବି।
ନା, ମୁଁ ତୋତେ ଆଜିଠୁ ଗୋଟାଏ ଟଙ୍କା ଦେବି ନାହିଁ। ତୁ ଖର୍ଚ୍ଚ କରିବାର ଅଛି ତ ନିଜେ ଖର୍ଚ୍ଚ ରୋଜଗାର କରି ଖର୍ଚ୍ଚ କର।
ଆଉ ତମେ କଣ ମଲା ପରେ ଟଙ୍କା ଗୁଡା ମଶାଣି ବୋହିକି ଯିବ?
ଏ ସମ୍ପତ୍ତି ମୁଁ ସପନକୁ ଦେଇଦେବି।
ମାରିଦେବି। କୋଉଦିନ ମୁଣ୍ଡକୁ ପିଠ ତଳିବ, ହାତରେ ଟିକେ ଦାନା ଦର ମିଶେଇଦେବି, ସବୁଦିନ ପାଇଁ ଏ ସପନଟା ଢ ହେଇଯିବ।
ଆରେ ମାରିଦେ ରେ ସୁମନ। ଆରେ ଯଦି ମୁଁ ମରିଗଲେ ତୋ ଆତ୍ମାକୁ ଶାନ୍ତି ମିଳିଯିବ, ତାହେଲେ କେବେ କହୁଛୁ କାହିଁକି? ତୁ ଆଜି ମତେ ମାରିଦେ।
ନା ରେ ସପନ,
ବାପା,
ଆରେ ତୁ ତ ହଉଛୁ ମୋ ଆଶା, ଆରେ ତୁ ତ ହଉଛୁ ମୋ ଆଶା ବାଡ଼ିର ସପନ। ଆରେ ତୋର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ବାପା, ମୁଁ ସିନା ଏଇ ଘରେ ଅଛି ବୋଲି ଏଇ ସୁମନଟା ତମ ଉପରେ ରାଗୁଛି, ତମ ଉପରକୁ ହାତ ଉଠାଉଛି, ହେଲେ ତମେ ଦେଖିବ ବାପା, ଯଦି ମୁଁ ମରିଯାଏ ଏ ସୁମନ ତମ ଉପରେ ଆଉ ରାଗିବନି, ଏ ଘରର ପରିସ୍ଥିତି ପୁଣି ଥରେ ସୁଧୁରି ଯିବ ବାପା।
ମଦ ନ ପିଇଲେ ଏ ଘରେ ମୁଁ ପ୍ରଳୟ କରିବି, ପ୍ରଳୟ।
ଆରେ ସୁମନ, ଆରେ କାହିଁକି ରେ, କାହିଁକି ତୁ ଦିନ ରାତି ସେ ମଦ ଗୁଡାକ ପିଉଛୁ? ଆରେ ତୋ ଦେହ ଖରାପ ହବ ରେ ସୁମନ, ତୁ ସେ ଜହର ଗୁଡାକ ଜମାରୁ ପିଇନା।
ପିଇଛୁ କେବେ? ଆବେ କେବେ ପିଇଛୁ ମଦ? ଥରେ ପିଇ ଦେଖିବୁ, ତୋ ଲାଇଫଟା ପୁରା ଝକାସ ହେଇଯିବ।
ଆରେ ତୁ ପିଉଥା, ତୋ ଲାଇଫଟା ଝକାସ ହେଇଯାଉ।
ମାଲଟା ଦେଲେ ସିନା ପିଇବି। ବାପା, ଡ୍ୟାଡି, ମାଇ ଡିୟର ଫାଦର, କାହିଁକି ଏମିତି ମାଡୁଆ ପରି ହଉଛ କହିଲ?
ଏ ସୁମନ,
ଟଙ୍କା ନ ଦବ ଭଉଣୀ ତପେଇବି। ଏ ବୁଢା ବୟସରେ ତମକୁ କଣ ମାଡ଼ ଖାଇବାକୁ ଭଲ ଲାଗୁଛି?
ତାକୁ ଦେଇଦିଅ ବାପା, ସେ ଯାଉ। ଏ ଘରେ ବିଶୃଙ୍ଖଳା କର ତମକୁ ଭଲ ଲାଗୁଛି ବାପା?
କି ବୁଦ୍ଧି ବେ ତୋର? ଓ ବୁଢାକୁ ମାଲ ଦଉ, ମୁଁ ଯାଏ ଏଠୁ।
ନା, ମୁଁ ତତେ ଗୋଟାଏ ଟଙ୍କା ବି ଦେବିନି। ମାରୁ ମାରି ଦେଲେ ବି ନୁହଁ।
ଏ ବୁଢା ସତରେ ପରମ ଗାଣ୍ଡୁଆ ମରିବ ଆଜି। ଏଇଟା ମାଡ଼ ଖାଇ ଖାଇ ମୋ ହାତରେ। ଏ ବୁଢା, ମାଲ ଦଉ।
ଆରେ କାହିଁକି ପାପ ଗୁଡାକ କିଣୁଛୁ ରେ?
ମାରିଦେବି ଆଜି। ମତେ ଟଙ୍କା ନଦେଲେ ଏ ବୁଢାକୁ ତଣ୍ଟି ଚିପି ମାରିଦେବି। ଆଜି ମତେ ଇଏ ଟଙ୍କା ନଦେଲେ ୟା ପାଇଁ ମୋର ଦୟା ମାୟା ମମତା କିଛି ନାହିଁ। ୟା ଆଖିର ଜନମ କେବଳ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ତୁ ସୁଖରେ ହସିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ ହସିବୁ ନା ଦୁଃଖରେ କାନ୍ଦିବୁ, ଜୀବନର ଦୁଃଖ ନେଇ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ସତରେ ଜୀବନ, ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚିବା ମୋ ପାଇଁ ଅସମ୍ଭବ। ତମ ପ୍ରେମରେ ମୁଁ ଏମିତି ପାଗଳି ହେଇଯାଇଛି ଯେ ତମ ବିନା ମୋ ରାତି ବିତୁଛି ନା ଦିନ କଟୁଛି।
ପ୍ରେମର ମତୁଆଲି ନିଶାରେ ତମେ ମତେ ଏମିତି ପାଗଳ କରିଦେଇଛ ଯେ ଆଖି ଖୋଲିଲେ ତମେ ଆଉ ଆଖି ବୁଜିଲେ ବି ତମେ, ଆଉ ତମେ ହିଁ ତମେ। ଜାଣିଛ ନା, ତମକୁ ପାଖରେ ପାଇ ମତେ ଯେମିତି ଲାଗୁଛି ଆକାଶର ଚନ୍ଦ୍ରଟା ମୋ ହାତ ପାଆନ୍ତାରେ।
ଏସବୁ ହଉଛି ପୁଅମାନଙ୍କର ନାଟକ। ଏମିତି ମିଠା ମିଠା କଥା କହି ଝିଅମାନଙ୍କ ମନ କିଣି।
ନେବେ ଆଉ ତାପରେ ଠକି ଦେଇ ଅଧା ରାସ୍ତାରେ ହାତ ଛାଡ଼ି ବାଟ ଛାଡ଼ି ଚାଲିଯିବେ। ହଁ।
କିନ୍ତୁ ନାଇଁ ମ୍ୟାଡାମ, ଏ ପ୍ରଥାଟି ତମମାନଙ୍କ ଝିଅମାନଙ୍କ ପାଖରେ ଅଧିକା ଥାଏ, କାହିଁକି ନା ଆମ ସୋସାଇଟିର ପୁଅମାନେ ଅଧିକା ଝିଅମାନଙ୍କ ଠାରୁ ଧୋକା ଖାଇଥାନ୍ତି।
ତାମାନେ ମୁଁ ଧୋକେବାଜ?
ନା, ସେ କଥା ମୁଁ ତମକୁ କେତେବେଳେ କହିଲି? ହଁ, ଧୋକା ଦେବାଟା ଆଜିକାଲି ଝିଅମାନଙ୍କ ପାଇଁ ଅସମ୍ଭବ ଯେ।
କିନ୍ତୁ ଜୀବନ, ମୁଁ କିନ୍ତୁ ଅନ୍ୟ ଝିଅମାନଙ୍କ ପରି ଜମା ବି ନୁହେଁ। ମୋ ଜୀବନରେ ତମେ ହିଁ ଆରମ୍ଭ ଆଉ ତମେ ହିଁ ଶେଷ।
ନା, ଏ ଜୀବନ ମନ ମନ୍ଦିରରେ କେବଳ ନୁହେଁ, ସାତ ଜନ୍ମ ଯାଏ ତମେ ହିଁ ଥିବ।
I love you, Jiban, I love you.
I love you, Naina, I love you.
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ।
ନାଇଁ ଭାଇ, ମାନେ ମୁଁ ଜାଣିନି।
ଜଣଙ୍କ ବିଷୟରେ କିଛି ନ ଜାଣି ତାକୁ ଅନ୍ଧ ପରି ପ୍ରେମ କରିବା ବୋକାମି ଲେନା। ଜଣଙ୍କୁ ମନ ଦେବା ପୂର୍ବରୁ ତୋର ପ୍ରଥମେ ଜାଣିବାର ଥିଲା ସେ କିଏ, ତାର ଆଭିଜାତ୍ୟ ପରମ୍ପରା କଣ, ତା ପାଖରେ ଇନକମ ସୋର୍ସ କଣ ଅଛି। ଆଚ୍ଛା, ତମ ନାଁ?
ଜୀବନ ମହାପାତ୍ର। ମୋ ବଡ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ତୁ ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ରର ଭାଇ?
ଆଜ୍ଞା।
କଣ କରୁ? I mean ତୋ ଇନକମ ସୋର୍ସ କଣ?
କିଛି ନାହିଁ ଆଜ୍ଞା।
ଆରେ, ମୋ ଭଉଣୀ ସହ ମିଳାମିଶା କରିବାକୁ ସାହସ କଲୁ କେମିତି? ତୋ ଭାଇ ଜଣେ ମୋ ଫ୍ୟାକ୍ଟ୍ରିର ୱାର୍କର, ଚାକର ହୋଇ ମାଲିକାଣୀ ସହିତ ପ୍ରେମ କରିବାକୁ ସାହସ କଲୁ କେମିତି? ଦାଣ୍ଡ ଦୁଆରର ତଳ ବାରଣ୍ଡା ହୋଇ ତକିଆ ହବାକୁ ଚେଷ୍ଟା କଲୁ କେମିତି?
ଭାଇ, ମୁଁ ତାଙ୍କୁ ଭଲ ପାଏ।
ଚୁପ୍ କର। ପଚାର, ଏହା ପାଖରେ କଣ ଅଛି? ପଚାର, ପଚାର ତାକୁ। ଦିନକୁ ଦି ମୁଠା ଖାଇବାକୁ ଦେଇପାରିବ ତତେ? ଭଲ କରି ଖଣ୍ଡେ ପିନ୍ଧିବାକୁ ଦବାର ଅକାତ ଅଛି ତାର?
ମତେ ବିଶ୍ୱାସ କର, ମୁଁ ନେନାକୁ ବହୁତ ଖୁସିରେ ରଖିବି।
କେମିତି ଖୁସିରେ ରଖିବ? ଦିନକୁ କେତେ ଟଙ୍କା ରୋଜଗାର କରୁଛ ତମେ? ଆରେ, ମାସକୁ ରୋଜଗାର କରିବ ଯେତିକି, ମୋ ଭଉଣୀର ଦିନକୁ ଖର୍ଚ୍ଚ ସେତିକି। ପାରିବ? ଆରେ ପାରିବ ତ?
ନେନା ଉପରେ ମୋର ଭରସା ଅଛି। ମୋ ସୀମିତ ରୋଜଗାର ସହ ସେ ମୋ ସାରା ଜୀବନ ପାଖରେ ଚାଲିପାରିବେ।
ନାଇଁ ନାଇଁ, ସେମିତି କେମିତି ହବ? କିଛି ନହେଲେ ବି ତମେ ମୋ ପାଇଁ କସ୍ମେଟିକ ଆଣିବ ନା ନାହିଁ? ମାସକୁ କସ୍ମେଟିକ ଖର୍ଚ୍ଚ ହଉଛି 18ରୁ 20 ହଜାର। ମାନେ ମୋ କହିବା କଥା 30ରୁ 40 ହଜାର ରୋଜଗାର କଲା ଭଳି ଚାକିରିଟିଏ କର। ମୁଁ ଭାଇଙ୍କୁ ରାଜି କରେଇ ତମକୁ ମ୍ୟାରେଜ କରିବି।
ଯଦି ମୁଁ ମାସକୁ 20ରୁ 30 ହଜାର ଟଙ୍କା ଇନକମ ନ କରିପାରେ, ତାହେଲେ ତମେ କଣ ମତେ ଭୁଲିଯିବ ନା?
ଭୁଲି ତ ପାରିବିନି, କେବଳ ଭାବିନେବି ତମେ କେବେ ମୋ ଜୀବନରେ ନଥିଲ।
ଆଖି ସାଥେ ମୋର ଆଖି ମିଶିଗଲା ପରେ ଏ ମନ ଜମା ରହୁନାହିଁ ମୋ ପାଖରେ।
ବାহ ବାହ ରେ ନାରୀ ବାହ! ଆରେ ତୁ କେବେ କାହା ହୃଦୟକୁ ଭଲ ପାଉନା, ତୁ ଭଲ ପାଉ ଏ ପକେଟର ଓଜନକୁ। ଆରେ ତୋ ପାଇଁ ଭଲ ପାଇବା ହଉଛି ଗୋଟେ ଟାଇମ ପାସ୍, ଆଉ ତୋ ପରି ଝିଅକୁ ମନ ଦେବାଟା ଗୋଟେ ଭୁଲ। ତୁ ପ୍ରେମିକା ନୁହେଁ, ତୁ ଗୋଟେ ପ୍ରତାରିକା। ତୁ ନାରୀ ନୁହେଁ, ତୁ ଗୋଟେ ଛଳନାମୟୀ।
ଯିବ
ତୋ ପରି ଝିଅକୁ ଭଲ ପାଇବା ଗୋଟେ ଭୁଲ, ତୋ ପରି ଝିଅକୁ ମନ ବଡ଼ ଦେବାଟା ଗୋଟେ ମସ୍ତ ବଡ଼ ଭୁଲ।
ଜୀବନ ମହାପାତ୍ର, ତୁ କା ସାମ୍ନାରେ ଠିଆ ହୋଇ ତା ଭଉଣୀକୁ ସାକାର କରୁଛୁ ଜାଣିପାରୁଛୁ ତ? ଆବେ, ଦରକାର ପଡ଼ିଲେ ମୁଁ ତତେ ଏଇଠି ସୁଟ୍ କରିବି।
ସୁଟ୍ କରିଦିଅନ୍ତୁ ମତେ। ଆରେ ଏଠି ମୁଁ ମରିଗଲେ କେହି ବେଶୀ ଖୁସି ହବ ତମ ଭଉଣୀ, କାରଣ ସେ ମୋ ଶବ ଉପରେ ଛିଡ଼ା ହୋଇ ମନ ଖୋଲି ହସିବ। ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ଆରେ ଯା ଯା ଯା, ତତେ ଦୟାରେ ଆଜି ଏଠି ଛାଡ଼ିଦେଲି, ନହେଲେ ଏଇଠି ଭୂଇଁ ଚଟେଇ ଦେଇଥାନ୍ତି।
ଆରେ ମୁଁ ବି ତମ ଭଉଣୀକୁ ଆଜି ଦୟା ଦେଖେଇ ଛାଡ଼ିଦେଲି, ନହେଲେ ସେ ଯେମିତି ମୋ ସହ ପ୍ରେମର ନାଟକ କରି ମୋ ହୃଦୟକୁ ଭାଙ୍ଗି ଦେଇଛି, ମୁଁ ତାର ଏଇଠି ବଳାତ୍କାର କରିଦେଇଥାନ୍ତି ଆଉ ଜୀବନ ସାରା ମନେ ରଖିଥାନ୍ତା।
ଜୀବନ।
ତତେ ଦେଖି ଖାଉଛି ମୁଁ, ତତେ ଦେଖି ଖାଉଛି ମୁଁ। ତୋ ଆଖି ସାଥେ ମୋର ଆଖି ମିଶିଗଲା ପରେ ମନ ଜମା ରହୁନାହିଁ ଆଉ ମୋ ପାଖରେ। ତତେ ଦେଖି ଖାଉଛି ମୁଁ, ତତେ ଦେଖି ଖାଉଛି ମୁଁ।
ଆରେ ଦୂରରେ ଛିଡା ହେଇ କଥା କହ।
ଗ୍ରାସ କରିବୁ, ହୁଏତ ସେ ବଞ୍ଚି ପାରିବ ନା ସେ ମରିପାରିବ, ଖାଲି ଜୀବନ ସାରା ଛଟପଟ ହେବ। ହଁ, ଛଟପଟ ହେବ।
ଜୀବନ।
ତୋ ଆଖି ସାଥେ ମୋର ଆଖି ମିଶିଗଲା ପରେ ଏ ମନ।